ଘମାଟଗୁଡ଼ା ପଞ୍ଚାୟତର ଡଙ୍ଗଲବୋରି ସ୍କୁଲ। ଶିକ୍ଷକ ନିଜ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସାରା ଭାରତ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି, କିନ୍ତୁ ନିଜ ଅବହେଳା ଯୋଗୁଁ ଶିକ୍ଷକ ଶ୍ରୀ ବିଜୟ ମିଶ୍ର 2 ଦିନ ହେବ ଜାତୀୟ ପତାକା ନିଜ ବିଦ୍ୟାଳୟରେ ଉତ୍ତୋଳନ କରିଥିଲେ। କିନ୍ତୁ ଜାତୀୟ ପତାକା ସୂର୍ଯ୍ୟାସ୍ତ ପୂର୍ବରୁ ଅବତୋଳନ କରିବା ବିଧିବଦ୍ଧ ନିୟମ ଥିବା ବେଳେ ନିଜ କର୍ତ୍ତବ୍ୟରେ ଅବହେଳା କରି ଜାତୀୟ ପତାକାର ଖୋଲାଖୋଲି ଅସମ୍ମାନ କରିଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ଜଣାପଡ଼ୁଛି ସେ କେତେ ଦାୟିତ୍ୱବାନ। ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏଭଳି କାର୍ଯ୍ୟ କରିବାର ସାହସ ଯେମିତି କେହି ବି ନ କରିବେ, ସେଥିପାଇଁ ପ୍ରଶାସନ ଦୃଢ଼ ଦୃଷ୍ଟି ନେବା ପାଇଁ ଚର୍ଚ୍ଚା ହେଉଛି।
ମୁଁ ହେଉଛି ABO cum BRCC, Muniguda ABO office.
ଆଚ୍ଛା, ଆଜି ଯାଏ 2 ଦିନ ପୂରିବାକୁ ବସିଲାଣି ଗଣତନ୍ତ୍ର ଦିବସ, ତଥାପି ଡଙ୍ଗରବରୀ ସ୍କୁଲରେ ଏଯାଏ ପତାକା ଅବତୋଳନ କରାଯାଇନି, କ'ଣ କହିବେ ଆଜ୍ଞା?
ନାଇଁ, ସେ ବିଷୟରେ ତ ଆମକୁ କିଛି ଅବଗତ ହେଇନି। ଯଦି ସେ ବିଷୟରେ ଯଦି ଆମେ ଆମ ନୋଟିସକୁ ଆସିଲା, ତାହେଲେ ନିଶ୍ଚିତ ଭାବରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା, ଏଇଟା ଗୋଟେ ପ୍ରକାର ଦେଶଦ୍ରୋହ ମାମଲାକୁ ଯାଉଛି, ସେଥିପ୍ରତି ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ୟାର ଯଦି ପ୍ରମାଣିତ ହେଇଗଲା, ଯଦି ପତାକା ଉତ୍ତୋଳନ ହେଇନି ବୋଲି ଯଦି ପ୍ରମାଣିତ
ଉତ୍ତୋଳନ ହେଇଛି, କିନ୍ତୁ ଅବତୋଳନ ଏଯାଏ ହେଇନି।
ଅବତୋଳନ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତାର ତଦନ୍ତ କରିବୁ, ତଦନ୍ତ କଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।
ତେବେ ଦୀର୍ଘ 3 ବର୍ଷ ହେବ ସ୍କୁଲଗୁଡ଼ିକ ପ୍ରାୟ ବନ୍ଦ ହେଇଛି କରୋନା କଟକଣା ଯୋଗୁଁ। ତଥାପି ସରକାର ଶିକ୍ଷକମାନଙ୍କୁ ନିଜ ନିଜ ପ୍ରାପ୍ୟ ଦେଇସାରିଲେଣି, କିନ୍ତୁ ଶିକ୍ଷକଙ୍କ ଏଭଳି ଜାତୀୟ ପତାକାକୁ ଅସମ୍ମାନ କରିବା କେତେ ଯଥାର୍ଥ? ଏହା ଏକ ଦେଶଦ୍ରୋହ ମାମଲା ହେଲେ ପ୍ରଶାସନିକ ଅଧିକାରୀ ଓ ଶିକ୍ଷା ବିଭାଗୀୟ ଅଧିକାରୀ କିଭଳି ଦୃଷ୍ଟିରେ ନେବେ, ସମୟ କହିବ। ତେବେ ଏଭଳି ଅମାନୁଷିକ କାର୍ଯ୍ୟ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆମେ ବୁଝାଇବାକୁ ଯାଇଥିଲୁ। ତାଙ୍କୁ ଅନୁପସ୍ଥିତିରେ ଏବିଓଙ୍କୁ କହିବାରୁ ସେ ତାଙ୍କୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।